ନମସ୍କାର। ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଆଉ ମୁଁ ଆପଣଙ୍କ ଅତି ପ୍ରିୟ ଡାର୍ଲିଂ ଦେବ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣଙ୍କୁ ଏ କମେଡି ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଦେହକୁ କିଛି ନେବେନି, ହାଲକେକି ପଛ ଆଡ଼ୁ ଚାପିକି ପୁଚକିନା ଛାଡ଼ିଦେବେ। ତେବେ ପ୍ରଥମେ କ୍ଷମା ଚାହୁଁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲେଟ୍ ହେଇଛି, କାରଣ ଜାଣିଥିବେ ଭାଇ ବାହାଘର ଅଛି, ବାପା ବାହାଘର ଅଛି, ଜେଜେ ବାହାଘର ଅଛି, ଅଜା ବାହାଘର ଅଛି, ସମସ୍ତ ବାହାଘର ସାରି ସୁରି ତାପରେ ବାହାଘର ସରିଲା ପରେ ବି ପେଟ ଖରାପ ହେଇଗଲା, ଝାଡ଼ା ହେଇଗଲା। ତାପରେ ଆପଣମାନେ ଜାଣିଥିବେ ତ ଅବିରତ ଲଘୁଚାପ, ଅବିରତ ବର୍ଷା। ତେବେ ଆଜି ମୁଁ ଚେଷ୍ଟା କରିକି ଆମ ବନ୍ଧ କଡ଼ ଗୋଟେ ଗୁଆ ପଡ଼ିଆରେ ଅପେକ୍ଷା କରିକି ପିଲା ଚାରିଟା ଛୁଆକୁ, କଣା ଛୁଆଙ୍କୁ ଧରିକି ଭିଡ଼ିଓଟା ଆରମ୍ଭ କରିଛି ଠିଆ କମେଡ଼ି। ଯେତେ ଯାହା ଭଲ ଲାଗିବ ଟିକେ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଠିଆ କମେଡ଼ି। ଓହ ସୂର୍ଯ୍ୟ ଖରା, ଏ ମେକଅପ୍ ବୟ। କ'ଣ ହେଇଛି ନା, ଆଜି ଆମେ କଥା ହେବା ସିରିଏଲ ବିଷୟରେ। ଓଡ଼ିଶାର ଅଗଣିତ ଦର୍ଶକମାନେ, ମାନେ ଓଡ଼ିଶାରେ ଯେତେ ଘର ଚାଲୁଛି 80% ଘର ଏଇଖିନା ସ୍ତ୍ରୀ ଲୋକମାନେ ଏଇଖିନା ସିରିଏଲ ପାଇଁ ପାଗଳ। ତେବେ ଦର୍ଶକ ବନ୍ଧୁ, ସାରା ପୃଥିବୀ ସାରା ବୁଲି ଆସିବେ, କିନ୍ତୁ ଆମ ଓଡ଼ିଶାରେ ଯେତେ କମେଡ଼ି ଅଛି ଆଉ କେଉଁଠି ନାହିଁ। କହିବି କାରଣ, କାଲି ମୁଁ ଶୋଇଥିଲି, ସକାଳୁ ଉଠିଲି, ମୋ ମା ଆସିକି ମୋ ପାଖରେ ଭେଁ ଭେଁ କାନ୍ଦୁଛି। ଆବେ ମା କ'ଣ ହେଲା, କ'ଣ ହେଲା, ବାପା ମାରିଦେଲେ କି ନା? କ'ଣ ପାଇଁ କାନ୍ଦୁଛୁ? ଏ ଗୁଡୁ ମାଇଲା କି ନା? ନା ନା, କ'ଣ ପାଇଁ କାନ୍ଦୁଛୁ? ତୋ ଯା କିଛି କହିଲା କି ନା? ଛୁଆ ମା କିଛି କହିଲା କି ନା? ପଡ଼ୋଶୀମାନଙ୍କ କତିରେ ଝଗଡ଼ା ହେଇଛି କି ନା? କ'ଣ ହେଲା? ନୀଲୁ ସିରିଏଲରେ ନୀଲୁ ଏଇଖିନା ଜେଲରେ ଅଛି। ଶଳା ନୀଲୁ ଜେଲରେ ରହିଲା, ସିଏ ଗୋଟେ ଷ୍ଟୋରି, ସିଏ ଜେଲରେ ରହିଲା, ସେଇଦିନ ଦେଖିବ, ସେଇଦିନ ଚାପିକି ହଜମ କରିକି ରାତିରେ ଭାତ ଖାଇ ଶୋଇପଡ଼ିବ। କିନ୍ତୁ ନା, ସକାଳୁ ଉଠି ମୋ ମା ମୋ ପାଖରେ କାନ୍ଦୁଛି। ମୁଁ କହିଲି ନା, ଏ ସିରିଏଲ ବାଲା କ'ଣ ପାରି ହବନି। ଦର୍ଶକ ବନ୍ଧୁ, କିନ୍ତୁ ମୋ ଛୋଟବେଳେ ମୁଁ ଦେଖିଛି ସକାଳୁ ମାନେ ପୁରାଣ ଶାସ୍ତ୍ର ବାଜୁଥିବ ବାଜୁଥିବ, ସନ୍ଧ୍ୟା ରାତି ମାନେ ସନ୍ଧ୍ୟା 6ଟାରୁ 8ଟା 9ଟା ପର୍ଯ୍ୟନ୍ତ ଶ୍ରୀକୃଷ୍ଣ କି ଭାଗବତ କି ରାମ ଯେଉଁ ଯାହା କରିଥିଲେ ସବୁ ଯୁଦ୍ଧ ଫୁଦ୍ଧ କରିଥିଲେ ସେ ବିଷୟରେ, କି ହନୁମାନଙ୍କ ବିଷୟରେ ଲାଇଫ୍ ହିଷ୍ଟ୍ରି, ସେଗୁଡ଼ାକ ଆମେ ଦେଖୁଥିଲୁ। କିନ୍ତୁ ଏବେ ଦୁର୍ଗା ସିରିଏଲରେ ଦୁର୍ଗା କିପରି ମାଇଲା, କିଏ ନେଗେଟିଭ୍ କ୍ୟାରିୟରରେ ରହିକି କାହାକୁ କାହା ଇଏରେ ବିଷ ପକେଇଲା, କାହା କ୍ଷୀରିରେ ବିଷ ଦେଇକି ମାରିଲା, କାହାକୁ ଦୌଡ଼ିରେ ରସି ଟାଣି ମାରିଦେଲା, ସେଇ କଥାଗୁଡ଼ା ସବୁ ଦେଖୁଛନ୍ତି ରାତି 10ଟା ପର୍ଯ୍ୟନ୍ତ। ତାପରେ ସିରିଏଲ ବାଲାଙ୍କୁ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳିବ। ଦୁନିଆର ସବୁଠାରୁ ସ୍ଲୋ ମୋସନ୍ ଚାଲିଠାରୁ ବି ଆହୁରି ସ୍ଲୋ ସିରିଏଲ ବାଲା। ଏକ୍ଜାମ୍ପଲ୍ ଦେମି, ଶନିବାର ଦିନ ମୁଁ ଦେଖିଲି ତାରା ତାରିଣୀ, ହିରୋଇନ୍ କତିକି କିଣା ମାନେ ଭିଲିଆନ୍ ସାପ ଛାଡ଼ିବ, ଏଇ ବେଡ଼୍ରୁ ମାତ୍ର 20 ସେଣ୍ଟିମିଟର ଦୂର ସାପଟା ଛାଡ଼ୁଛି, ସାପଟା ଘୁରି ଘୁରି ଯାଉଛି। ଶନିବାର ସରିଗଲା, ରବିବାର ସରିଗଲା, ସୋମବାର ସରିଗଲା, ମଙ୍ଗଳବାର ସରିଗଲା, ବୁଧବାର ଦିନ ଯାଇକି ସେ ସାପଟା କାମୁଡ଼ୁଛି, ଯାଇ ପୁଣି ଶୁକ୍ରବାର ଶନିବାର ରବିବାର ପଳେଇଲା, ସୋମବାର ଦିନ ଯାଇକି ସିଏ ଯାଇକି ମେଡ଼ିକାଲରେ ପଡ଼ୁଛି। ତାପରେ ଭିଲିଆନ ହିରୋଇନକୁ ବିଷ ଦେବ, ଗୋଟେ କ୍ଷୀର ବୋତଲରେ ନା କ୍ଷୀର ଡବାରେ ନା କ୍ଷୀର ଗ୍ଲାସରେ ବିଷ ପକଉଛି। ବିଷ ପକେଇ ମାନେ ଗ୍ଲାସଟା ହିରୋ ବା ହିରୋଇନ ପାଖକୁ ଆସୁଛି, ହିରୋଇନ ପିଇବ, ଏତିକି ବାଟ ଆସୁଛି, ଆଡ଼ଭର୍ଟାଇଜ ପଳେଇ ଆସିବ। ସେଇଦିନ ସେ ଏପିସୋଡ଼ ସରିଗଲା। ତା ପରଦିନ ଦେଖିବୁ ସେ ବିଷ ପିଇଲା, ମଲା କି ଗଲା, କ'ଣ ହେଲା ତା ବିଷୟରେ ଜାଣିବା ନା ନାହିଁ ନା, ସେଇଦିନ ହେଇପାରିବନି, ତା ପରଦିନ ଯାଇ ଦେଖିବାକୁ ପଡ଼ିବ। କିନ୍ତୁ ଠିକ୍ ଶନିବାରିଆ ଦେଖିକି ଗୋଟେ ଭଲ ଏପିସୋଡ଼ ଦେଇଥିବ, ସାପ କାମୁଡ଼ା, କାହାର ବିଷ, ମାନେ କିଏ ଗୋଟେ ଜେଲରେ ବସିଲା, ଗୋଟେ ଦୁଃଖମୟ ସିରିଏଲ ଦେଖିଥିବ। ତା ମାନେ ସଣ୍ଡେ ଯାକ ସବୁ ସ୍ତ୍ରୀ ଲୋକ ଖାଲି ଦୁଃଖ ଯନ୍ତ୍ରଣା ମରିବେ। ନୀଲୁ ଜେଲରେ ପଶି ଯାଇଛି, ତାରା ତାରିଣୀ ତା ଝିଅ ଏଇଖିନା ଆକ୍ସିଡେଣ୍ଟ ହେଇଯାଇ ତାର ଓ ପଜିଟିଭ ବ୍ଲଡ଼ ଦରକାର, ଏଗୁଡ଼ା ସବୁ ଚିନ୍ତା କରୁଥିବେ। ହେଲେ କ'ଣ କହିବି ଦର୍ଶକ ବନ୍ଧୁ, ସବୁଠାରୁ ଏଇଟା ମୋତେ ତ ଭାରି କଷ୍ଟ। ଆଉ ଆରେ ଗାଧୁଆଳେ ଖାଇବୁ, ସେଇ ଗାଧୁଆଳ ଖାଇବାଟା ପୁଣି ସେଇ ରାତିରେ ଖାଇବୁ। ମା କହୁଛି ଫ୍ରିଜରେ ବସେଇଦେମି, ରାତିକି ରୋଷେଇ କରିମିନି, ସିଏ ସିରିଏଲ ଫିରିଏଲ ଦେଖା ଦେଖି କରିମି, ଯଦି ହେଲା 10ଟା ପରେ ରୁଟି 2ଟା କରିଦେବି ଖାଇବୁ। ଏ ସିରିଏଲ ଏତେ ବାୟା କଲା, ପିଲାକୁ ଖାଇବାକୁ ଦବନି, ମୁଁ ତ ଭାରି ଟେନସନ୍। ଆଉ ଏବେ କ'ଣ ହେଇଛି ନା, ଗାଧୁଆଳିଆ ବି ଗୋଟେ ଏଳିଆ ବି ଆଜ୍ଞା ସିରିଏଲ ଚାଲି ଆସୁଛି। ଭାତ ଖାଉଥିବୁ, ମା ଭାତ ବାଢ଼ୁଥିବ, ଏମିତି ଭାତ ବାଢ଼ିକି ଏମିତି ଅଁ କରି ଅନେଇଥିବ, ନୀଲୁ ଏଇ ନୀଲୁ ଗୋଟେ ବାଡ଼ି ଫୋପାଡ଼ିଲା, ବାଡ଼ି ଘୁରି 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 ଆସୁଛି, ଗୋଟେ ଏପିସୋଡ଼ ସରିଯାଉଛି, ଭାତ ଏମିତି ଦବ ବୋଲି ଏମିତି ଅନେଇଛି, ମୁଁ ଏମିତି ଆଁ କରି ଅନେଇଛି, ଆଉ ଗୋଟେ ଏପିସୋଡ଼ ସରିଲା, ଆରେ ଖାଇବୁ ନା ଭାତ ଥଣ୍ଡା ହବ, ଆଉ ବୁଝିଲ। ଆଉ କିନ୍ତୁ ଦେଖିବାକୁ ଗଲେ ଏଇଖିଣା ସିରିଏଲ ଏଇଖିଣା ଆମ ଓଡ଼ିଶାରେ ଯେତେ ଚାଲିଛି ଆଉ ଫିଲ୍ମ ବି ଚାଲୁନି, ଆମ ୟୁଟ୍ୟୁବ୍ ଭିଡ଼ିଓ ବି ତ ଜାରଖାର କରିଦେଉଛି ସିରିଏଲ ବାଲା। ଆଉ କ'ଣ କରିବା, ଯେମିତି ହେଲେ ବି ଓଡ଼ିଶା ଏବେ ସିରିଏଲ ମସ୍ତ ଚାଲିଛି। ଆଉ ମୁଁ ବି ସିରିଏଲର ବହୁତ ହେଟର ନୁହେଁ, ସିରିଏଲ ବହୁତ ଭଲ ପାଏ, ମୁଁ ଦେଖେଇବି।
ହେକ୍ ମାଛି ବନ୍ଦ କର, ବହୁତ ଦେଖେ ବୋଲି। ଆଉ ତେଣୁକରି ଭିଡ଼ିଓଟି ଭଲ ଲାଗିଛି ଯଦି, କମେଡ଼ି ଲାଗିଛି ଯଦି, ହସିଛନ୍ତି ଯଦି, ତାହେଲେ ଗୋଟେ ଲାଇକ୍ କରିବେ। ଆ ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଗାମୀ ସମସ୍ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।